ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି ବୋଲି। ହଁ, ମୁଁ ଦଶହରା ତ ଛୁଟି ହେଲାଣି, ମୋର ଘରକୁ ଯିବାର ଅଛି। ସେଥିପାଇଁ ମୁଁ ଟିକେ ଆସିଛି ଏଠି ବିୟୁଟି ପାର୍ଲର, ଆଉ କ'ଣ ସପିଂ କରିବି, କାରଣ ଘରକୁ ଯିବାର ଅଛି, ପୁଣି ପୁରୀ ବି ଟିକେ ଯିବାର ଅଛି, ପୁରୀ ବୁଲିବାର ଅଛି। ଆପଣମାନଙ୍କୁ ପୁରୀ ଭ୍ଲଗ୍ ଅଳ୍ପ ଦିନ ଭିତରେ ମିଳିଯିବ। ସେଠିକି ଗଲେ ନିହାତି ତ ମୁଁ ଭିଡ଼ିଓ କରିବି। ଆଉ ଏଠି ମୁଁ ମାର୍କେଟ ଆସିଛି, ଆଇବ୍ରୋ ଟିକେ ସେପ୍ କରିବି ଆଉ କ'ଣ କିଣାକିଣି ଆସିବି କରିବି। ଆଉ ଚାଲନ୍ତୁ, ଏବେ ମୁଁ ବିୟୁଟି ପାର୍ଲର ପାଖରେ ପହଞ୍ଚିଗଲି। ଏଇଠି ଆମ ଆଟପୁରରେ ଏଇ ବିୟୁଟି ପାର୍ଲରଟା। ଆଉ ମାର୍କେଟ ଏତେ ଗଲିନି, ଏଇଠି ଆଇବ୍ରୋ ସେପ୍ କରିନେବି। ଏବେ ଆଇବ୍ରୋ ସେପ୍ କରିକି ବିୟୁଟି ପାର୍ଲରରୁ ବାହାରିଲି। ଦେଖନ୍ତୁ, ଏମିତି ଆଇବ୍ରୋ ସେପ୍ କରିଛି। ଏବେ ତ 10ଟା ବାଜିଛି। ସକାଳୁ ତ ଆମେ ଆସିଥିଲୁ, ସେଥିପାଇଁ କିଛି ଖାଇନଥିଲି ସକାଳେ। ଏଠି ଟିକେ ଖାଇଦେବୁ, ଜଳଖିଆ କରିଦେବୁ, ତାପରେ ଯିବୁ, ଯାହା କିଣାକିଣି ଅଛି କରିବୁ। ଆଉ ମୋତେ ତ ଆଳୁଚପ୍ ଭଲ ଲାଗେ, କିନ୍ତୁ ଆଳୁଚପ୍ ସରିଯାଇଥିଲା, ନଥିଲା, ସେଥିପାଇଁ ବରା ତରକାରୀ ଖାଇଦେଲି। ଏଠି ଏଇ ଦୋକାନକୁ ଆସିଲି। ଏଠି ସେରେଲାକ୍, ୱାଇପ୍ସ, ପାମ୍ପର୍ସ ଫାମ୍ପର୍ସ ନେବାର ଅଛି ପୁଅ ପାଇଁ, କାରଣ ପୁରୀ ଯିବୁ ଯେହେତୁ, ସେଠି ତ ଏଗୁଡ଼ା ସବୁ ଦରକାର। ସେଥିପାଇଁ ଏଠି ମୁଁ ଅଟକିକିନା ସବୁ କିଣାକିଣି କରୁଛି। ଆଉ ତାପରେ ଯିବୁ ଆଉ କ'ଣ କିଣି। ମାର୍କେଟିଂ କରିସାରିଲା ପରେ ତାପରେ ଫେରିଲା ବେଳେ ଟିକେ କୋଲକାତା ବିଗ୍ ବଜାର ପଡ଼ିଲା। ମୁଁ ଭାବିଲି ଟିକେ ବୁଲି ଦେଇ ଯିବି। ପୁଅକୁ ତ ଶୁଆଇ ଦେଇକି ଆସିଥିଲି, ସେଥିପାଇଁ ବୁଲିକି ଯିବି ବୋଲି କହିଲି ବି ଭିତରକୁ ଗଲି। ଆଉ କ'ଣ କେମିତି ପଡ଼ିଛି, ଚାଲନ୍ତୁ ଯିବା ଭିତରକୁ ଦେଖିବା। ଯାତ୍ରା ଟାଇପ୍ର ପଡ଼ିଥିଲା ସବୁ ଜିନିଷ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ଏଠି। ଏବେ ଦେଖିବେ, ବଢ଼ିଆ ଠାକୁରଙ୍କର ଜିନିଷ ସବୁ ବିକ୍ରି ହେଉଥିଲା। ମୂର୍ତ୍ତି ମୋତେ ବହୁତ ଏଠି ଭଲ ଲାଗୁଥିଲା ଦେଖିବା ପାଇଁ। ସାଇବାବାଙ୍କ ମୂର୍ତ୍ତି ଆଉ ସବୁ ଠାକୁରଙ୍କର ଏଇଠି ମୂର୍ତ୍ତି ବଢ଼ିଆ ଥିଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମୋତେ ତ ବହି ଦେଖିବା ପାଇଁ ବହୁତ ପସନ୍ଦ, ସେଥିପାଇଁ ଏଠି ଗୋଟେ ପୁଅର ଚିତ୍ର ବହି ମୁଁ ନେଉଛି। ସିଏ ତ ଦେଖିବା ପାଇଁ ଭଲ ପାଏ ବାଘ, ଭାଲୁ ଏଇମାନଙ୍କୁ, ସେଥିପାଇଁ ମୁଁ ବହି ନେଲି। ଆଉ ସବୁ ପ୍ରକାର ବହି।
ଏଇରା କଣ ଯୋଉ ବାଲି ବାଲି ଭଳିଆ ଲେଗିନ୍ସ ପ୍ୟାଣ୍ଟ ଅଛି ଝିଅ ଛୁଆର। ଏବେ ବହୁତ ଖରା ହେଲାଣି, ୟସ୍ ବି ଉଠି ପଡ଼ିବଣି। ଚାଲନ୍ତୁ ଘରକୁ ପଳେଇବା। ଏବେ ତ ମୋର ଏରା ସବୁ କିଣାକିଣି ସଇଲା, ଆଉ ଘରକୁ ଯିବା। ଏ ତ ବଡ଼ ଖରା ଲାଗିଲାଣି। ଲକ୍ଷ୍ମୀ ଠାକୁର ନା କ'ଣ ଏଇନା କରାହଉଛି?
ଘରକୁ ଆସିବା ରାସ୍ତାରେ ଆମ ଘର ପାଖାପାଖି ଏମିତି ସବୁ ମୂର୍ତ୍ତି ତିଆରି କରାହେଉଥିଲା, ଆଉ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି ବୋଲି ଆଉ ଦେଖାଇ ଦେଉଛି। ଦେଖନ୍ତୁ ଏବେ ଲକ୍ଷ୍ମୀଙ୍କ ମୂର୍ତ୍ତି। ଆଉ ଏବେ ତ ସବୁ ପର୍ବପର୍ବାଣୀର ଦିନ, ସେଥିପାଇଁ ସବୁ ଠାକୁରଙ୍କର ମୂର୍ତ୍ତି ଏଠି ତିଆରି କରାହେଉଥିଲା।
ମାଟି ଗୁରା କୋଉଠୁ ଆଣୁଛ?
ଦୁର୍ଗା ପୂଜା ସବୁ ମୂର୍ତ୍ତି ଏଠି କରୁଛନ୍ତି।
ମାଟି ଗୁରା କୋଉଠୁ ଆଣୁଛ? କିଣା?
ଏଠି ସବୁ ଶୁଖେଇଛନ୍ତି କରିକିନା। ଆଉ ବହୁତ ସାରା ଏଠି ଆହୁରି ବି ବହୁତ ମୂର୍ତ୍ତି କରୁଛନ୍ତି, ସେଥିପାଇଁ ମୁଁ ଦେଖେଇ ପାରିଲିନି। ଏଠି କାଦୁଅ ସେମାନେ କିଣିକି ଆଣିକି କରୁଛନ୍ତି।
ଚାଲ।
ମାଟି ସେମାନେ ଆଣନ୍ତି।
ଦେଖେଇଦେନି ମା, ମୋ ୟଶ କେଡ଼େ ଖୁସି ବାଘ ଦେଖିକି। ବାଘ ଦେଖେଇଦେ। ଶୁଆ କାଇଁ ଲୋ ଛୁଆ? ହଁ ମା, ସବୁ ଚିହ୍ନି ଦେଇଛି ଲୋ। ଏବେ ଫ୍ରେଣ୍ଡସ୍, ଘରେ ପହଞ୍ଚିଲି। ୟଶ ତ ତାର ବହି ଦେଖିକି ବହୁତ ଖୁସି। ଆଉ ଆଜି ଦେଖା ରିଙ୍କୁ ତାର କ'ଣ କରୁଛି ରୋଷେଇ ଦେଖିଦେବା। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଏତିକି ଟିକେ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଘରକୁ ତ ମାନେ ଯିବା ପାଇଁ ପୁରା ରେଡ଼ି ହେଇଗଲୁଣି। ପୁରୀ ଫୁରୀ ଟିକେ ଦଶହରା ଛୁଟିରେ ବୁଲିବାର ଅଛି, ଆଉ ଯିବୁ ତ, ଆଉ ସେଥିପାଇଁ ରହୁଛି। ନମସ୍କାର।